ସର୍ବଭାରତୀୟ 12 ଘଣ୍ଟିଆ ଧର୍ମଘଟ ଅବସରରେ ଗଣସଂଗଠନ ତରଫରୁ ଜିଲ୍ଲାପାଳ ଅଫିସଠାରେ ପ୍ରତିବାଦ ସଭା ଓ ସ୍ମାରକପତ୍ର ପ୍ରଦାନ। ଝାରସୁଗୁଡ଼ା ବୀମା କର୍ମଚାରୀ ସଂଘ ଓ ଓଡ଼ିଶା ଏଲ୍ଆଇସି ପେନ୍ସନର ସଂଘ ତରଫରୁ ଏଲ୍ଆଇସି ଅଫିସ ସାମ୍ନାରେ ଧାରଣା ଓ ପିକେଟିଂ। ଝାରସୁଗୁଡ଼ା ବେହେରାମାସ୍ଥିତ ଏଲ୍ଆଇସି ଅଫିସ ସାମ୍ନାରେ ଏକ ଧାରଣା ସଭା ଅନୁଷ୍ଠିତ ହୋଇଯାଇଛି ଜଗଦେଶ୍ୱର ନାୟକଙ୍କ ଅଧ୍ୟକ୍ଷତାରେ। ଧାରଣା ସଭାରେ ସାଥୀ ଅରୁଣ ଚୈନୀ, ବେଦବ୍ୟାସ ଭୋଇ, କୃପାସିନ୍ଧୁ ମିଶ୍ର ଓ ରତ୍ନାକର ପ୍ରଧାନ ଉପସ୍ଥିତ ରହି କହିଲେ, ଆଜିର ଧର୍ମଘଟ ଏକ ଐତିହାସିକ ଧର୍ମଘଟ। ଏହି ଧର୍ମଘଟରେ ସର୍ବଭାରତୀୟ ସ୍ତରରେ ବୀମା, ବ୍ୟାଙ୍କ, କୋଇଲା ଖଣି, ଲୌହ ଶିଳ୍ପ, scheme worker, anganwadi worker, post office ଶ୍ରମିକ କର୍ମଚାରୀ ପ୍ରମୁଖ 25 କୋଟିରୁ ଉର୍ଦ୍ଧ୍ୱ ସାମିଲ ହେବାର ଆକଳନ କରାଯାଉଛି। ଧର୍ମଘଟ 17 ଦଫା ଦାବି ନେଇ, ଯଥା ବୀମା କ୍ଷେତ୍ରରେ 100% ପ୍ରତ୍ୟକ୍ଷ ପୁଞ୍ଜି ନିବେଶକୁ ବିରୋଧ, ବ୍ୟାଙ୍କ ଓ ବୀମା କ୍ଷେତ୍ରରେ ନଗଦ ନିଯୁକ୍ତି ଦାବି, ନିର୍ମାଣ ଶ୍ରମିକକୁ ସର୍ବନିମ୍ନ ମଜୁରୀ 26,000 ଦାବି, ସ୍କିମ୍ ୱାର୍କରମାନଙ୍କୁ ସ୍ଥାୟୀ ଚାକିରି ଦାବି, ପୁରୁଣା ପେନ୍ସନ୍ ସ୍କିମ୍କୁ ଲାଗୁ କରିବା ଦାବି, ଚାରୋଟି ଶ୍ରମ ଆଇନ କୋଡ୍କୁ ବିରୋଧ ଇତ୍ୟାଦି ପ୍ରମୁଖ। ଏହି ସମୟରେ ଜିଲ୍ଲାପାଳ ଅଫିସ ସାମ୍ନାରେ ଗଣସଂଗଠନ ଯଥା ସିଟୁରୁ ସଭାପତି ଗୌରୀ ପାତ୍ର, ଏଆଇଟିୟୁସିରୁ ସମ୍ପାଦକ ସାରଙ୍ଗ ମିଶ୍ର, ଏଚ୍ଏମ୍ଏସ୍ରୁ ତ୍ରିନାଥ ଗୋୟଲ, ଏଆଇଆଇପିଏରୁ ରତ୍ନାକର ପ୍ରଧାନ ପ୍ରତିବାଦ ସଭାରେ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ 17 ଦଫା ଦାବି ଉପରେ ଏକ ସ୍ମାରକପତ୍ର ଦିଆଯାଇଥିଲା। ଏହି ଅବସର ତୁଳାରାମ ମେହେରା, ନବୀନ ସିହ୍ନା, ଯୋଗେନ୍ଦ୍ର ନେଟି।
ହଁ, ରତ୍ନାକର ପ୍ରଧାନ, ଅଲ୍ ଓଡ଼ିଶା ଏଲ୍ଆଇସି ପେନ୍ସନ୍ ଆସୋସିଏସନ୍ ଏବଂ ବୀମା କର୍ମଚାରୀ ସଂଘର ଜଣେ ସକ୍ରିୟ ସଦସ୍ୟ। ସର୍ବଭାରତୀୟ କ୍ଷେତ୍ରରେ 10ଟି ଫେଡେରେସନ୍ ଏବଂ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ଆଜି ଦିନିକିଆ ଧର୍ମଘଟ ଚାଲିଛି। ଆଉ ଏହି ଧର୍ମଘଟରେ 25 କୋଟିରୁ ଉର୍ଦ୍ଧ୍ୱ ଶ୍ରମିକ ଓ କର୍ମଚାରୀ ସାମିଲ ହେଇଛନ୍ତି 17 ଦଫା ଦାବିକୁ ନେଇ। ଆଉ ଏଇଥିରେ ଆପଣ ଅଙ୍ଗନବାଡ଼ି ଠାରୁ, ଆଶାକର୍ମୀ ଠାରୁ, ଆପଣ ନିର୍ମାଣ ଶ୍ରମିକରୁ କର୍ମଚାରୀମାନେ ଏବଂ ଶ୍ରମିକମାନଙ୍କର ଦାବି ଏଥିରେ ସମ୍ମିଳିତ ହେଇକି ରହିଛି। ତ ତେଣୁ ଆମେ କହିବୁ କି ଏଇ ଯେଉଁ ଦାବି ରହିଛି, କେନ୍ଦ୍ର ସରକାର ତାକୁ ମାନନ୍ତୁ, ଯଦ୍ୱାରା କି ଲୋକମାନଙ୍କର ଯେଉଁ ସୁବିଧା ଅଛି, ସେ ସୁବିଧା ସେମାନେ ଠିକ୍ ଭାବରେ ପାଇପାରିବେ ବୋଲିକି ଆମର ଆଶା ଅଛି। ଆଉ ଏଇଥିରେ ବୀମା ବାଲେ, ବୀମା ହେଲା, ଆପଣଙ୍କର ବ୍ୟାଙ୍କିଂ ହେଲା, ଅନ୍ୟାନ୍ୟ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ୍ ସମସ୍ତେ ଏଥିରେ ସାମିଲ ହେଇଥିଲା ରହିଛନ୍ତି। ଧନ୍ୟବାଦ।
जब बात आए रोड सेफ्टी की, तो सिर्फ एक नाम, मुंद्रा टायर्स। यहाँ मिलते हैं ट्रस्टेड ब्रांड्स के प्रीमियम टायर्स, जैसे अपोलो, साइट, एमआरएफ, ब्रिजस्टोन्स, बीकेटी और भी बहुत कुछ। चाहे स्मूथ हाईवेज हो या कच्चे रास्ते, हर सफर के लिए परफेक्ट टायर सॉल्यूशन। यहाँ सिर्फ नए टायर्स ही नहीं, व्हील अलाइनमेंट और व्हील बैलेंसिंग भी मिलेगा, ताकि ड्राइव हो सेफ और कंफर्टेबल। आज ही आए मुंद्रा टायर्स, बिजू पटनायक चौक, बड़माल, झारसुगुड़ा, क्योंकि रोड पर कंट्रोल जरूरी है और उसके लिए जरूरी है बेस्ट टायर्स।